ସ୍ୱାମୀ ନାଁରେ କଳଙ୍କ, ସ୍ତ୍ରୀର ଅଶ୍ଳୀଳ ଫଟୋକୁ ଭାଇରାଲ କଲେ, ଅନ୍ୟ ପୁରୁଷ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଇଏ ଏମିତି ସ୍ୱାମୀ ଯିଏ ନିଜ ସ୍ତ୍ରୀର ଇଜ୍ଜତକୁ ରାଜରାସ୍ତାରେ ବିକ୍ରି କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ଟଙ୍କା ପାଇଁ ସ୍ତ୍ରୀକୁ ପରପୁରୁଷ ପାଖରେ ବିକ୍ରି କରିଦେବାକୁ ବାଧ୍ୟ କରିଛନ୍ତି। ଆଉ ନ ମାନିବାରୁ ଭାଇରାଲ କରିଦେଇଛନ୍ତି ନିଜେ ରେକର୍ଡ କରି ରଖିଥିବା ସ୍ତ୍ରୀର କିଛି ଅନ୍ତରଙ୍ଗ ମୁହୂର୍ତ୍ତ। ସ୍ୱାମୀ ସ୍ତ୍ରୀର ରକ୍ଷା କବଚ ପାଲଟେ। ଅନ୍ୟ କୌଣସି ଖରାପ ନଜରରୁ ସ୍ତ୍ରୀକୁ ନିଜ ଆଢୁଆଳରେ ଲୁଚାଇ ରଖେ, ତାକୁ ସୁରକ୍ଷା ଦିଏ। ହେଲେ ଏଇଠି ସ୍ୱାମୀ ନିଜେ ସ୍ତ୍ରୀ ପାଇଁ ପାଲଟି ଯାଇଛି ନରରାକ୍ଷସ। ସ୍ତ୍ରୀକୁ ଅନ୍ୟ ପୁରୁଷ ସହ ସମ୍ପର୍କ ରଖିବାକୁ ଜୋର ଜବରଦସ୍ତ କରୁଛି ସ୍ୱାମୀ।
ଝାଡ଼ଖଣ୍ଡରୁ ନେଇକି ଆସିଛନ୍ତି, ଯାହାକି କାରଣ ଏହା କି ଯେ ବିଶ୍ୱନାଥ ଗିରି ସେ ଇଗିଲିଆର କାମ କରନ୍ତି। ମୋତେ ସେ ବେହୋସ ଇଞ୍ଜେକ୍ସନ୍ ଦେଇକି ମୋର ଫଟୋ ସବୁ ତାଙ୍କର ପାର୍ଟନରକୁ ସେୟାର କଲେ। ସେୟାର କରିବା ହେତୁ ତାଙ୍କ ପାର୍ଟନର ମୋତେ ବ୍ଲାକମେଲ୍ କଲେ। ତାଙ୍କ ବ୍ଲାକମେଲ୍ କରିବା ପରେ ମୁଁ ମନା କଲା ହେତୁ ତାଙ୍କ ପାର୍ଟନର ସବୁ ମୋର ଫଟୋ ଭିଡ଼ିଓ ଭାଇରାଲ କରୁଛନ୍ତି, ଯାହାକି ସେଥିରେ ମୋର ସ୍ୱାମୀ ଆଉ ତାଙ୍କ ସାଙ୍ଗ ବିବେକ ଆସ ଦୁଇ ଜଣଙ୍କର recording and all photo, all recording ମୁଁ ଥାନାରେ ସବୁ ପ୍ରୁଫ୍ ଭାବରେ ଦେଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳର ଏହି ଖବର ଏବେ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପାଳପଡ଼ା ଗାଁର ପୂଜାରାଣୀ ଗିରିଙ୍କ ସହ ବିଶ୍ୱନାଥ ଗିରିଙ୍କର ବିବାହ ହୋଇଥିଲା। ବିବାହ ପରେ ବିଶ୍ୱନାଥ ପୂଜାଙ୍କୁ ଜାମସେଦପୁର ନେଇଯାଇଥିଲେ। ସେଠାରେ ଅନ୍ୟ ଜଣେ ସାଙ୍ଗ ସହ ମିଶି ଖରାପ କାମରେ ଲିପ୍ତ ଥିଲେ ବିଶ୍ୱନାଥ। ଆଉ ନିଜ ସ୍ତ୍ରୀକୁ ମଧ୍ୟ ସେହି କାମ କରିବାକୁ ବାଧ୍ୟ କରୁଥିଲେ। ହେଲେ ପତ୍ନୀ ଜଣକ ରାଜି ହେଉନଥିଲେ ଆଉ ଏହାର ଫାଇଦା ଉଠାଇଥିଲେ ସ୍ୱାମୀ। ପୂର୍ବରୁ ନିଜ ସ୍ତ୍ରୀ ସହ ନିଜର କିଛି ଅନ୍ତରଙ୍ଗ ମୁହୂର୍ତ୍ତକୁ ଫୋନ୍ରେ ରେକର୍ଡ କରି ରଖିଥିଲେ ଆଉ ଏହି ସବୁ ଭିଡିଓକୁ ନିଜ ସାଙ୍ଗ ପାଖକୁ ପଠାଇ ଦେଇଥିଲେ। ଏହାପରେ ପୂଜା ଆଉ ବିଶ୍ୱନାଥଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ପୂଜା ଗାଁକୁ ପଳାଇଯିବା ପରେ ବିଶ୍ୱନାଥ ସ୍ତ୍ରୀଙ୍କର ଏହି ଫଟୋକୁ ସାଙ୍ଗର ଫେସବୁକ୍ ଆକାଉଣ୍ଟରେ ଭାଇରାଲ କରିଥିଲେ। ପୂଜା ଏହାକୁ ନେଇ ବାଲିଆପାଳ ପୋଲିସ ଏବଂ ବାଲେଶ୍ୱର ସାଇବର ଥାନାରେ ଅଭିଯୋଗ କରିଥିଲେ। ଆଉ ଏହି ଘଟଣାରେ ପୋଲିସ ଜାମସେଦପୁରରୁ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି।
ତାର ସବୁ ଲଗ୍ନ ଫଟୋ, ନେକେଡ୍ ଫଟୋ ସବୁ ନେଇକି ସୋସିଆଲ ମିଡ଼ିଆରେ ତାଙ୍କ ସ୍ୱାମୀ ବିଶ୍ୱନାଥ ଦାସ ଆଣ୍ଡ ତାଙ୍କର ସହଯୋଗୀ ବିଜନେସ୍ ପାର୍ଟନର, ଯିଏକି ଝାଡ଼ଖଣ୍ଡରେ ଗୋଟେ ହୋଟେଲ ଖୋଲିଛନ୍ତି, ସେ ମିଶିକି ସେଠି ପ୍ରଷ୍ଟିଟ୍ୟୁଟ୍ କାମ କରନ୍ତି ଏବଂ ୟାକୁ ମଧ୍ୟ ପ୍ରଷ୍ଟିଟ୍ୟୁଟ୍ କାମରେ ଲଗାଇବାକୁ ଚେଷ୍ଟା କରୁଥିଲେ। ଏ ନ ମାନିବାରୁ ଏହାର ସବୁ ଲଗ୍ନ ଫଟୋ ଯାହା ବି ଥିଲା, ତା ସ୍ୱାମୀ ସେ ବିଜନେସ୍ ପାର୍ଟନରକୁ ଦେଇକି by social media in Facebook and Instagram ତାଙ୍କୁ ଭାଇରାଲ ସବୁ କରିଛନ୍ତି।
ବର୍ତ୍ତମାନ ଘଟଣାରେ ସମ୍ପୃକ୍ତ ଥିବା ଆଉ ଜଣେ ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ତାଙ୍କୁ ଖୋଜିବା ସହ ଘଟଣାର ତଦନ୍ତ କରୁଛି। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।